Viewers, Jay Jagannath. Welcome back to my kitchen, friends. ଆଜି ମୋ ମେନ୍ୟୁରେ ଅଛି ବାସି ଦହି ପଖାଳ, ତା ସହିତ ଅଥେଣ୍ଟିକ୍ ଓଡ଼ିଆ ଆଳୁ ଚୋଖା, ଟମାଟର ଚକଡ଼ା ଆଉ ଏଠି ଆମର ବାଦାମ ଆଉ ବଢ଼ିର ଛେଚା। ଦେଖନ୍ତୁ, ବାଦାମ ଆଉ ବଢ଼ିର ଛେଚା, ତା ସହିତ ଆମର କଲରା ଆଳୁର ଭଜା, ତା ସହିତ ଅଳ୍ପ ଟିକେ ସାଇଡ଼୍ରେ ମିକ୍ସଚର୍ ବି ନେବା, ତା ସହିତ ଟିକେ ଆମେ ଆଚାର ବି ନେବା। ଆଉ ଏଠି କିଛି ମୁଁ ବୁଟ ଡାଲିର ବଢ଼ିର ଭଜା ନେଇଛି। ତ ଆଉ ଅଳ୍ପ କିଛି ଲୁଣ ଦେଇଦେବା ସାଇଡ଼୍ରେ। ଯଦି କାହାକୁ ବି କିଛି ଦରକାର ହୁଏ, ତ ସେମାନେ ଆଡ଼୍ କରିକିରି ଖାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପୁରା ରେସିପି ଦେଖି ନେବା। ଆଉ ରେସିପି ଦେଖିବା ପୂର୍ବରୁ ସବୁଥରକ ପରିକା ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ, ଆମ ଚ୍ୟାନେଲରେ ମହାପ୍ରଭୁଙ୍କ ଅନୁଭୂତି ସେୟାର କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ହି ଧନ୍ୟବାଦ ଫ୍ରେଣ୍ଡସ୍। ଏମିତି ଆମମାନଙ୍କ ସହିତ କନେକ୍ଟ ରୁହନ୍ତୁ, ମହାପ୍ରଭୁଙ୍କ ସ୍ମୃତି ସେୟାର କରନ୍ତୁ, ଅନୁଭୂତି ସେୟାର କରନ୍ତୁ। ତାଙ୍କ ଦୟାରୁ ହିଁ ସବୁକିଛି ଚାଲିଛି ଫ୍ରେଣ୍ଡସ୍। ଆପଣମାନେ ଖୁସିରେ ବି ଥାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା ଆଉ ଦେଖିନେବା ଆମର ପ୍ରିୟ ପଖାଳର ରେସିପି। ଏଠି ଫ୍ରେଣ୍ଡସ୍, ପଖାଳ ଥାଳି ରେଡ଼ି କରିବା ପାଇଁକା ଆମକୁ ଏହିସବୁ ସାମଗ୍ରୀର ଦରକାର। ଏଠି କଲରା ଭଜା ପାଇଁକା ଫାଷ୍ଟ ଦେଖନ୍ତୁ, ମୁଁ କଲରା ଆଉ ଆଳୁକୁ ପତଲା ପତଲା କରିକି ଚେକି ଚେକି କରିକି କାଟିକି ନେଇଯାଇଛି। ଆଉ ଆଳୁ ଚୋଖା ବନେଇବା ପାଇଁକା ଏଠି କିଛି ସିଝେଇକି ଆଳୁ ନେଇଯାଇଛି। ଆଉ ଏଠି କିଛି ମୁଁ ବଢ଼ି ନେଇଛି। ଏଇଟା ଆମର ଫ୍ରେଣ୍ଡସ୍ ହେଉଛି ବିରି ଆଉ ଯେଉଁ ପାଣି କଖାରୁର ବଢ଼ି, ଆଉ ଏଇଟା ଆମର ବୁଟ ଡାଲିର ବଢ଼ି। ଏଇଟାରେ ଆମେ ଖାଲି ଭାଜିକି ସାଇଡ଼୍ରେ ନେବା ଆଉ ଏଇଟାରେ ଆମେ ବଢ଼ି ଛେଚା ବନେଇବା। ଆଉ ବଢ଼ି ଛେଚାରେ ପକାଇବା ପାଇଁକା କିଛି ବାଦାମ ଭାଜିକି ନେବା ଆଉ ଟମାଟୋର ଚଟଣି ବନେଇବା। କଞ୍ଚା ଲଙ୍କା ବି ୟୁଜ୍ କରିବା ସବୁଥିରେ ଆମେ। ଆଉ ଏଠି ଭଜାରେ ଦେବା ପାଇଁକା କିଛି ବେସର ମସଲା ନେଇଛି। କଲରା ଭଜିବା ପାଇଁକା ବେସର ମସଲାରେ ଫ୍ରେଣ୍ଡସ୍, ମୁଁ କିଛି ସୋରିଷ, ରସୁଣ, ଜିରା, ପିଆଜ ଆଉ ଶୁଖିଲା ଲଙ୍କାକୁ ଦେଇକି ପେଷ୍ଟ କରିକି ନେଇଯାଇଛି। ଆଉ କିଛି ଲୁଣ ସ୍ୱାଦ ଅନୁସାରେ ନେବା। ଭଜା ପାଇଁକା ହଳଦୀ ଗୁଣ୍ଡ। ଆଉ ଏଠି ଫ୍ରେଣ୍ଡସ୍, ପିଆଜର ଆମେ ଆଳୁ ଚୋଖାରେ ଟମାଟୋ ଚଟଣି, ବଡ଼ି ଛେଚା ପାଇଁକା ସବୁ ପିଆଜ ୟୁଜ୍ କରିବା। ରସୁଣ କେବଳ ଆମେ ବଡ଼ି ଛେଚାରେ ୟୁଜ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା। ଏଠି ଫ୍ରେଣ୍ଡସ୍, ମୁଁ କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁକା। କଢ଼େଇ ଟିକେ ଆମର ଭଲସେ ଗରମ ହେଇଗଲେ ତେଲ ଆଡ଼୍ କରିକି ତାପରେ ଆମେ ଫାଷ୍ଟ ବଢ଼ି, ବାଦାମ ବଗେରା ଭାଜି ନେବା। ତାପରେ ଆମେ ଲାଷ୍ଟରେ ଭଜା ଭାଜିବା। ତ ଚାଲନ୍ତୁ, ଗୋଟେ ଗୋଟେ କରିକି ଷ୍ଟାର୍ଟ କରିନେବା। ଏଠି ଫ୍ରେଣ୍ଡସ୍, କଢ଼େଇ ଆମର ଗରମ ହେବା ପାଇଁକା ଲାଗିଲାଣି। ଏଥିରେ ଏବେ ଆମେ ଅଳ୍ପ ସୋରିଷ ତେଲ ଆଡ଼୍ କରିବା। ସବୁବେଳେ ଫ୍ରେଣ୍ଡସ୍ ମନେ ରଖିବେ, ଯାହା ବି ପଖାଳ ପାଇଁକା ଯାହା ବି ରେସିପି ବନାଉଛନ୍ତି, ସବୁବେଳେ ସୋରିଷ ତେଲରେ ହିଁ ବନେଇବେ, ଯାହାଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏଇଟା ଟିକେ ଆମେ ଗରମ ହେଲା ପରେ ବଢ଼ି ଗୁଡ଼ା ଆମେ ସବୁ ଭାଜି ନେବା। ଏଠି ଫ୍ରେଣ୍ଡସ୍, ତେଲ ଆମର ପୁରା ଭଲସେ ଗରମ ହେଇଯାଇଛି। ମୁଁ ଯେଉଁ ବୁଟ ଡାଲିର ଯେଉଁ ବଢ଼ି ଅଛି, ସେଇଗୁଡ଼ା ଫାଷ୍ଟ ଭାଜିକି ନେଇଯାଉଛି। ପଖାଳ ଫ୍ରେଣ୍ଡସ୍ ମୋତେ ବହୁତ ବେଶୀ ପସନ୍ଦ। ମୋର ପର୍ସନାଲ୍ ଫେଭରେଟ୍ ହେଉଛି ପଖାଳ। ଯଦି ଆପଣମାନଙ୍କୁ ପଖାଳ ଭଲ ଲାଗେ, ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଠି ଫ୍ରେଣ୍ଡସ୍, ବୁଟ ଡାଲି ବଢ଼ି ଗୁଡ଼ା ପୁରା ଭଲସେ ଭାଜି ହେଇଯାଇଛି। ଏଗୁଡ଼ାକୁ ମୁଁ ଏବେ ବାହାର କରିକି ନେଇଯାଉଛି। ଆଉ ଗୋଟେ ହେଉଛି ମାନେ ମୋତେ ପଖାଳ ସହିତ ଏତେ ପ୍ରକାର କିଛି ବି ଆଇଟମ୍ ଦରକାର ନାହିଁ। ଖାଲି ପଖାଳ ଆଳୁ ଚକଡ଼ା ଦେଲେ ବି ମୁଁ ଖାଇଦେବି। ମୋତେ ପଖାଳ ଏତେ ପସନ୍ଦ। ଆପଣଙ୍କୁ ପଖାଳ ସହିତ କ'ଣ କ'ଣ ଭଲ ଲାଗେ, ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ଏବେ ନେକ୍ସଟ ଦେଖିଦେବା। ଏବେ ଫ୍ରେଣ୍ଡ, ଯେଉଁ ରଖିଥିଲେ ପାଣି କଖାରୁ ବିରି ବଢ଼ି, ସେଇଟା ମୁଁ ଆଡ଼୍ କରିଦେଇଛି। ଆଉ ଯେଉଁ ବାଦାମ ରଖିଥିଲେ, ସେଇଟା ବି ଆଡ଼୍ କରିଦେଇଛି। ଦୁଇଟାକୁ ମିଶେଇକିରି ଛେଚିବା। ତ ମୁଁ ମିଶେଇକିରି ବି ଭାଜିକି ନେଇଯାଉଛି। ଏଗୁଡ଼ା ଭାଜିକି ମୁଁ ବାହାର କରିଦେବି। ନେକ୍ସଟ ଆଳୁ ଚୋଖା ଜାରି ନେବା। ଏଠି ଫ୍ରେଣ୍ଡସ୍, ଆମର ବଢ଼ି ବାଦାମର ଭଜା ବି ଆମର ପୁରା ରେଡ଼ି ହେଇଗଲାଣି। ଏଠି ବଢ଼ିକୁ ସବୁବେଳେ ଫ୍ରେଣ୍ଡସ୍, ଯେଉଁ ବି ବଢ଼ି ହଉ, ଖାଲି ପଖାଳ ଆଳୁ ଚକଡ଼ା ଦେଲେ ବି ମୁଁ ଖାଇଦେବି। ମୋତେ ପଖାଳ ଏତେ ପସନ୍ଦ। ଆପଣଙ୍କୁ ପଖାଳ ସହିତ କ'ଣ କ'ଣ ଭଲ ଲାଗେ, ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ଏବେ ନେକ୍ସଟ ଦେଖିଦେବା। ଏବେ ଫ୍ରେଣ୍ଡ, ଯେଉଁ ରଖିଥିଲେ ପାଣି କଖାରୁ ବିରି ବଢ଼ି, ସେଇଟା ମୁଁ ଆଡ଼୍ କରିଦେଇଛି। ଆଉ ଯେଉଁ ବାଦାମ ରଖିଥିଲେ, ସେଇଟା ବି ଆଡ଼୍ କରିଦେଇଛି। ଦୁଇଟାକୁ ମିଶେଇକିରି ଛେଚିବା। ତ ମୁଁ ମିଶେଇକିରି ବି ଭାଜିକି ନେଇଯାଉଛି। ଏଗୁଡ଼ା ଭାଜିକି ମୁଁ ବାହାର କରିଦେବି। ନେକ୍ସଟ ଆଳୁ ଚୋଖା ଜାରି ନେବା। ଏଠି ଫ୍ରେଣ୍ଡସ୍, ଆମର ବଢ଼ି ବାଦାମର ଭଜା ବି ଆମର ପୁରା ରେଡ଼ି ହେଇଗଲାଣି। ଏଠି ବଢ଼ିକୁ ସବୁବେଳେ ଫ୍ରେଣ୍ଡସ୍, ଯେଉଁ ବି ବଢ଼ି ହଉ, ସବୁବେଳେ ସିମ୍ରେ ହିଁ ଭାଜିବେ। ଫୁଲ୍ରେ କେବେ ବି ଭାଜିବେନି, ନହେଲେ ପୋଡ଼ିଯିବ। ସିମ୍ରେ ଭାଜିଲେ ପୁରା ଭଲସେ ଚାରିଆଡ଼ୁ ହେଇକିରି ଫ୍ରାଏ ହେବ। ତ ଏଗୁଡ଼ା ବି ଆମେ ବାହାର କରିକି ନେଇଯାଉଛି। ଏଠି ଫ୍ରେଣ୍ଡସ୍, ଆମେ ଆଳୁ ଚୋଖା ଫାଷ୍ଟ ଗୋଟେ ଶୁଖିଲା ଲଙ୍କା, ସରି, ମୁଁ ଦେଖେଇ ନଥିଲି ଆପଣଙ୍କୁ, ଶୁଖିଲା ଲଙ୍କା ଗୋଟେ ପକାଇ ଦେଉଛି। ଟିକେ ହେଲା ପରେ ବାହାର କରିକି ଆଳୁ ଚୋଖାରେ ଦଳି ନେବା। ତାପରେ ନେକ୍ସଟ ଆଳୁ ଚୋଖାକୁ ଆମେ ଜାରିବା। ଏଠି ଫ୍ରେଣ୍ଡ ଦେଖନ୍ତୁ, ଲଙ୍କାଟାକୁ ପୁରା ଯେମିତି ଲାଲ କରିକି ପୁରା କଳା ଟାଇପ୍ସ ହେଇଯାଏ ଯେମିତି, ସେମିତି କରିକି ଭାଜି ନେବେ, ଯେମିତି ହାତରେ ଲଙ୍କାଟା ଆମର ଦଳି ହେଇଯାଉଥିବ ଭଲସେ। ଯେଉଁମାନେ ରୋଷେଇ ସବୁବେଳେ କରୁଥିବେ ତ ସେମାନେ ନିଶ୍ଚୟ ଜାଣିଥିବେ। ଲଙ୍କାଟା ଟିକେ ଯେମିତି ମଦମଦ ଟାଇପ୍ସ ହେଇଗଲେ ବାହାର କରିନେବା ଆଉ ସେଇଟା ଆମର ଭଲସେ ହାତରେ ଦଳି ହେଇଯିବ। ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ଲଙ୍କାଟା ମୋର ପୁରା ହେଇଗଲାଣି। ଏବେ ଲଙ୍କାଟାକୁ ବାହାର କରିକି ନେଇଯାଉଛି। ତା ନେକ୍ସଟ ଆପଣଙ୍କୁ ଦେଖ। ଏଠି ଫ୍ରେଣ୍ଡ ଦେଖନ୍ତୁ, ଲଙ୍କାଟାକୁ ନେଇ ଆସିଛି ବାହାର କରିକି। ଦେଖନ୍ତୁ, ହାତରେ କେତେ ବଢ଼ିଆ ସେ ଦଳି ହେଇଯାଉଛି। ଏବେ ଆମେ ଦଳି ନେବା। ଏମିତି କେବେ ଥରେ ଫ୍ରେଣ୍ଡସ୍ ଆଳୁ ବନେଇକିରି ଖାଆନ୍ତୁ, ଦେଖିବେ ଚୁଲିରେ ପୋଡ଼ା ଆଳୁ ପରିକା ଟେଷ୍ଟ ୟାର। ଏମିତି କଲେ ୟାକୁ ଆଉ ବହୁତ ହି ବଢ଼ିଆ ସୁନ୍ଦର ଟେଷ୍ଟ ଆସିବ, କାହିଁକିନା ଆମେ ସବୁବେଳେ ତ ପୋଡ଼ିବା ପାଇଁକା ଆମେ ଆଭେଲେବୁଲ୍ ହୁଅନ୍ତି, ତ ସେଥିପାଇଁ ଏମିତି ଥରେ ବନାନ୍ତୁ। ଏକୁ ମୁଁ ଭଲସେ ଆଗେ ଚକଡ଼ି ନେଉଛି, ତାପରେ ନେକ୍ସଟ ଆପଣଙ୍କୁ ଦେଖାଉଛି। ଏଠି ଫ୍ରେଣ୍ଡସ୍, ମୁଁ ଲଙ୍କା ଲୁଣ ଦେଇକି ଆଳୁଟାକୁ ପୁରା ଭଲସେ ଚକଟିକି ନେଇଯାଇଛି। ସବୁବେଳେ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ଆଳୁକୁ ଭଲସେ ଚକଟିକି ନେଇଯିବେ। ତାପରେ ଏକୁ ଏବେ ନେକ୍ସଟ ଆମେ ଜାରି ନେବା। ଏଠି ଫ୍ରେଣ୍ଡସ୍, କଢ଼େଇ ଆମର ଅଲରେଡ଼ି ହିଟ୍ ଅଛି। ଆଳୁ ଚକୁଟିଥିଲେ ତାକୁ ଏବେ ଆମେ ଏଥିରେ ଆଡ଼୍ କରିନେବା। ଲାଷ୍ଟ ଆମେ ଏଥିରେ କଞ୍ଚା ପିଆଜ ଆଡ଼୍ କରିବା, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ ଫ୍ରେଣ୍ଡସ୍। ଆଳୁକୁ ଫ୍ରେଣ୍ଡସ୍ ଭଲସେ ଗୋଳେଇ ନେବା। ଦେଖିବା ଆଳୁଟା ପୁରା ଏବେ କେମିତି ଗୋଟେ ତଳେ ଗୋଟେ ମସ୍ତ ଲେୟାରଟା ବନିଯିବ। ସେଇଟା ଯେତେବେଳେ ବନିଯିବ, ଜାଣିବେ ଆମର ଆଳୁ ଚୋଖାଟା ପୁରା ପ୍ରପର୍ ଜରିଗଲା ଆଉ ଭଲସେ ହେଇଗଲା। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, କେତେ ହାଲକା ଲେୟାର ଟାଇପ୍ସ ଆଳୁ ଉପରେ ପଡ଼ିଯାଇଛି। ତ ଏମିତି ହେଇଯିବ, ଜାଣିବେ ଆମ ଆଳୁଟା ପୁରା ଭଲସେ ହେଇଗଲାଣି। ଏଠି ଆମ ଆଳୁ ପୁରା ହେଇସାରିଛି। ଆଳୁକୁ ଏବେ ବାହାର କରିନେବା। ନେକ୍ସଟ ଟମାଟୋ ଚଟଣି ପାଇଁ ଏଇଟା ଟମାଟୋକୁ ହାଲକା ଟିକେ ଫ୍ରାଏ କରିନେବା, ତାପରେ ଆମେ ଟମାଟୋର ଚଟଣି ବନେଇବା। ଏଠି ଫ୍ରେଣ୍ଡସ୍, ଟମାଟୋ ଚଟଣି ପାଇଁ ଅଳ୍ପ ଟିକେ ଖାଲି ତେଲ ଆଡ଼୍ କରିବେ, କାହିଁକିନା କଞ୍ଚା ତେଲ ଆଡ଼୍ କଲେ ଜଣ ଜଣଙ୍କୁ ସ୍ମେଲ୍ ହେଇଥାଏ, ଭଲ ଲାଗିନଥାଏ। ତ ମୁଁ ଅଳ୍ପ ହାଲକା ତେଲ ଆଡ଼୍ କରିକି ଟମାଟୋଟା ଆଡ଼୍ କରୁଛି। ତାପରେ ଲଙ୍କା ଗୋଟେ ଆଡ଼୍ କରିଦେଇଛି, ରାଗ ଅନୁସାରେ ଲଙ୍କା ଆଡ଼୍ କରିବେ। ଅଳ୍ପ ଲୁଣ ଆଡ଼୍ କରିବେ, ଟମାଟୋଟା ଯେମିତି ସିଝିଯିବ। ତାପରେ ନେକ୍ସଟ ଏକୁ ଆମେ କଭର୍ କରିନେବା, ଏଇଟା ଟିକେ ହେବା ପାଇଁ ଦେବା। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖୁ। ଏଠି ଫ୍ରେଣ୍ଡସ୍, ଆମର ଆଳୁ ଚୋଖାଟା ଜରା ହେଇଯାଇଥିଲା। ମୁଁ କହିଥିଲି ଏଥିରେ ଆମେ କଞ୍ଚା ପିଆଜ ଆଡ଼୍ କରିବା। ଏଥିରେ ଅଳ୍ପ ମୁଁ ପିଆଜ ନେଇଯାଉଛି। ଏକୁ ଅଳ୍ପ ଆମେ ଏମିତି ପକେଇକିରି, ଯେହେତୁ ଗରମ ଅଛି, ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେଉଛି। ଟିକେ ଯଦି ଥଣ୍ଡା ଥିବ, ଆପଣ ଚାହିଁଲେ ହାତରେ ଗୋଳେଇ ପାରିବେ, ବଟ୍ ଗରମ ଅଛି କହିକି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେଲି। ନେକ୍ସଟ ଆମେ ଟମାଟୋ ଦେଖିବା କେତେ ଦୂର ଫ୍ରାଏ ହେଲା ଆମର। ଏଠି ଫ୍ରେଣ୍ଡସ୍, ଟମାଟୋକୁ ବେଶୀ ଇଏ କରିବାନି, ଏକ୍ଜାକ୍ଟଲି ଏତିକି ତକ ହିଁ ଫ୍ରାଏ କରିବା, ଯେମିତି ହାଲକା ଟିକେ ଖାଲି ନରମ ହେଇଯାଇଥିବ। ଏକୁ ଏବେ ଆମେ ବାହାର କରିନେବା। ଏବେ ଆମେ ତାକୁ ଏବେ ବାହାର କରିକି ନେଇଯିବା, ଯାହାଦ୍ୱାରା କି ଆମକୁ ଟିକେ ଚକଟିବା ପାଇଁକା, ଚଟଣି କରିବା ପାଇଁକା ଟିକେ ଆମକୁ ଭଲସେ ହେବ। ଟିକେ ଏବେ କଢ଼େଇକୁ କ୍ଲିନ୍ କରିନେବା। ଦେନ୍ ଆମେ ଏଥିରେ ଏବେ କଲରା ଆଳୁ ଭଜା ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଟାଇପ୍ସ ହେଇଛି ଆମର ଟମାଟୋ, କେତେ ସୁନ୍ଦର ଭାବରେ ଜରିକି। ତ ଚାଲନ୍ତୁ, ଏବେ କଲରା ଆଳୁ ଭଜା ପାଇଁକା କଢ଼େଇରେ ଅଳ୍ପ ତେଲ ଆଡ଼୍ କରି ନେଇଯାଉଛି। କଲରା ଭଜା ଟିକେ ଅଧିକା ତେଲ ନେଇଥାଏ ଫ୍ରେଣ୍ଡ, ତ ସେଇ ଅନୁସାରେ ତେଲ ଆଉ ଏବେ ଅଳ୍ପ ସେ ପଞ୍ଚ ଫୁଟଣ ଦେବା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ନଥିଲି, ସରି। ଅଳ୍ପ ଟିକେ ମୁଁ ଏବେ ପଞ୍ଚ ଫୁଟଣ ଆଡ଼୍ କରିନେଇଛି। ଏଇଟା ଟିକେ ହେଲା ପରେ ଦେନ୍ ଆମେ ଯେଉଁ ରଖିଛନ୍ତି କଲରା ଆଳୁ, ସେଇଗୁଡ଼ା ଆଡ଼୍ କରିନେବା। ଏଇଟା ଟିକେ ହେଇ ଆସିଲାଣି ଆମର। ଏବେ ଆମେ ଏଥିରେ କଲରା ଆଳୁ ତକ ଆଡ଼୍ କରିନେବା। ଆଡ଼୍ କଲା ପରେ ଯେଉଁ ହଳଦୀ ରଖିଛନ୍ତି, ହଳଦୀ ଗୁଣ୍ଡ, ଦେନ୍ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେବା। ଟିକେ ଭଲସେ ମିକ୍ସ କରିନେବା। ଏବେ ଆଉ ଆମକୁ କିଛି କରିବାର ନାହିଁ। 5-10 ମିନିଟ୍ ଖଣ୍ଡ ଏକୁ ଆମେ ଏବେ ଗୋଳେଇକିରି କଭର୍ କରିକିରି ଛାଡ଼ିଦେବା। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆମର ରେଡ଼ି ହେଉଛି କଲରାର ଭଜା। ଆମେ ଏପଟରେ ବଡ଼ି ଛେଚା ପ୍ରସ୍ତୁତ କରିନେବା।
ବଡ଼ି ଛେଚା ପ୍ରସ୍ତୁତ ପାଇଁ ଫ୍ରେଣ୍ଡସ୍, ଏଠି ମୁଁ କିଛି ରସୁଣ କୋଲା ଆଉ କିଛି ପିଆଜ, ଏଠି ବଡ଼ି ଯେଉଁ ବାଦାମ ରଖିଥିଲେ, ଆଉ ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ଆପଣଙ୍କ ହିସାବରେ ପକାଇବେ। ଏକୁ ଫାଷ୍ଟ ଆମେ ଭଲସେ ସବୁ କିଛି ମିକ୍ସ କରିନେବା। ବଡ଼ି ଛେଚିଲା ବେଳେ କ'ଣ ହୁଏ ନା ଫ୍ରେଣ୍ଡସ୍, ତଳେ ଟିକେ ଟିକେ ଏମିତି ଲାଖି ଯାଇଥାଏ। ତ ଏମିତି ଟିକେ ହାଲକା ଚାମଚରେ ଗୋଳେଇ ନେବେ, ଦେନ୍ ଆପଣଙ୍କୁ କୁଟିବା ପାଇଁକା ବହୁତ ସୁବିଧା ହେବ। ପଖାଳ ସହିତ ବଢ଼ି ଆଉ ବାଦାମର ଛେଚା ବହୁତ ହି ବଢ଼ିଆ କମ୍ବିନେସନ୍ ଯିବ। ତା ମାନେ ନୁହେଁ କି ପଖାଳ ଭାତ ସହିତ କେବଳ ମାଛ ଭଜା ହିଁ ଭଲ ଲାଗେ, ସାଦା ବହୁତ ହି ବଢ଼ିଆ ଲାଗିଥାଏ। ଦିନେ ସାଧା ପଖାଳ ବି ପ୍ରିପେୟାର କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ମାଛ ଭଜା ଭଲ ଲାଗେ, ବଟ୍ ସାଧା ବି ବହୁତ ଭଲ ଲାଗିବ। ଆମର ଏଇଟା ଦେଖନ୍ତୁ ଏବେ ହେଇଯାଇଛି। ପୁରା ଗୁଣ୍ଡି କରିବେନି, ଏଇ ଷ୍ଟେପ୍ ତକ ଛେଚିବେ। ଏକୁ ବାହାର କରିନେବା, ନେକ୍ସଟ ପ୍ରିପେୟାର କରିବା। ଲୁଣ ଆମେ ଆଡ଼୍ କରିନଥିଲେ ବିଲକୁଲ, ଅଳ୍ପ ଟିକେ ଆମେ ଲୁଣ ଆଡ଼୍ କରିନେବା। ଲୁଣ ସବୁବେଳେ ଦେଖିକିରି ଆଡ଼୍ କରୁଥିବେ। ତାପରେ ଏକୁ ଆମେ ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆମ ବଡ଼ି ଛେଚା ରେଡ଼ି ହେଇଗଲା। ଆଉ ଏଇଟାକୁ ଆପଣ ଚକୁଡ଼ିକି ଜଣଙ୍କୁ ଦେଇ ବି ପାରିବେ, ନହେଲେ ଏମିତି ଦେଇଦେବେ, ସେ ନିଜେ ଚକୁଡ଼ିକିରି ବି ଖାଇପାରିବେ। ତ ଏଇଟା ଆମେ ଲାଷ୍ଟରେ ଚକଟିବା। ଏବେ ଆମେ ଦେଖିନେବା ଭଜା। ଏଠି ଫ୍ରେଣ୍ଡସ୍, ଭଜା ଦେଖିପାରୁଥିବେ, ଆମର ହାଲକା ସିଝି ଆସିଲାଣି। ଆଉ ଟିକେ ଏଇଟା ଆମେ ସିଝିବା ପାଇଁ ଦେବା। ତାପରେ ଆମେ ଏଥିରେ ମସଲା ପେଷ୍ଟ ଆଡ଼୍ କରିନେବା। ଏବେ ଆମେ ଫ୍ରେଣ୍ଡସ୍ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ପାଖକୁ ଆସିବା, ଆମ ପଖାଳ ପାଖକୁ। ଏଇଟା ହେଉଛି ଫ୍ରେଣ୍ଡସ୍ ବାସି ପଖାଳ। ବାସି ପଖାଳ ଫ୍ରେଣ୍ଡ ଟେଷ୍ଟ ବହୁତ ହି ବଢ଼ିଆ ଥାଏ ଆଉ ଦେହ ପାଇଁ ବି ବହୁତ ହି ଭଲ। ଆଉ ଲିଟରାଲି ବାସି ପଖାଳର ମଜା ହିଁ କିଛି ଅଲଗା ତ ସଜ ପଖାଳ ଠାରୁ। ଏଇଠି ଫ୍ରେଣ୍ଡ ଉଷୁନା ଭାତର ପଖାଳ, ମୁଁ ଭାତକୁ କାଲିଠୁ ବନେଇକିରି ପଖାଳି ନେଇଥିଲି। ଏଥିରେ ଆମେ ଅଳ୍ପ ଦହି, କଞ୍ଚା ଲଙ୍କା ବଗେରା ଆଡ଼୍ କରି ନେବା। ତ ଚାଲନ୍ତୁ, ଫାର୍ଷ୍ଟ ଫ୍ରେଣ୍ଡ କ'ଣ କରିବା, ଟିକେ ଭଲ ଲୁକ୍ ଦେବା ପାଇଁକା ଅଳ୍ପ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କଲା ପରେ ପାଣି ଦେଇଦେବା। ଟିକେ ପାଣି ଦେଇକି ଭାତଟାକୁ ଭଲସେ ଆଗେ ଗୋଳେଇ ନେବା। ତାପରେ ଆମେ ଦହି ଉପରେ ଦେଇକି ଡେକୋରେଟ୍ କଲେ ବହୁତ ହି ଅସମ ଆଉ ଲାଜବାବ ଦେଖାଯିବ, ଖାଇବା ପାଇଁକା ପୁରା କ୍ରେଭିଂ ଆସିବ। ଏବେ ଆମେ ଏଥିରେ କିଛି ଅଳ୍ପ ଦହି ଆଡ଼୍ କରିକି ନେଇଯିବା। ଏଥିରେ ମୁଁ ଏବେ ଦହି ଆଡ଼୍ କରିଦେଇଛି। ଏବେ ଏଥିରେ ଆମେ ଡେକୋରେଟ୍ କରିନେବା, ଯେମିତି ଆମ ଭାତଟା ଟିକେ ଭଲ ଦିଶିବ। ଏବେ ଆମର ଭାତଟା ବି ରେଡ଼ି ହେଇଯାଇଛି। ଏବେ ଆମେ ଆଉ ଥରେ ଟିକେ ଭଜା ଦେଖି ନେବା। ଏଠି ଫ୍ରେଣ୍ଡ, ଭଜା ଆମର ପୁରା ହେଇ ଆସିଲାଣି। ଟିକେ ଚେକ୍ କରିନେବା ସିଝିଛି ନାହିଁ। ଦେଖନ୍ତୁ କେତେ ଭଲସେ କଲରା ବି ସିଝି ଯାଇଛି। ଏବେ ଆମେ ଏଥିରେ ଯେଉଁ ମସଲା ପେଷ୍ଟ ରଖିଥିଲେ ଆଡ଼୍ କରିନେବା ସେଇଟା। ଆଉ ଏକୁ ଫ୍ରେଣ୍ଡ ଘୋଡ଼େଇବେନି, ଖୋଲାରେ ହିଁ ଏକୁ ଆମେ 5-10 ମିନିଟ୍ ଭାଜି ନେବା, ଯେମିତି ମସଲା ଭଲସେ ପୁରା ଜରିଯିବ। ତାପରେ ଏକୁ ଆମେ ସର୍ଭ କରିବା। ଏଠି ଭଜା ଆମର ଦେଖନ୍ତୁ ଜରି ଆସିଲାଣି ଆଉ ମସଲା ପୁରା ହେଇଗଲାଣି। ଆଉ ଟିକେକୁ ଆମେ ଲାଲ କରିକି ଭଲସେ ଭାଜି ନେବା, ଦେନ୍ ଆମେ ପଖାଳ ସହିତ କଲରା ଭଜା ପୁରା ଦେଖନ୍ତୁ କେତେ ପୁରା ମସ୍ତ ଫ୍ରାଏ ହେଇକି ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଏମିତି ହେଲେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁକା। ଦେଖନ୍ତୁ ନା, ଆମ କଢ଼େଇ ଟିକେ କେଉଁଠି ଲାଗିଛି କିଛି ବି, ବହୁତ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଏକୁ ଏବେ ଆମେ ନେଇଯିବା। ଏବେ ଆମର ପଖାଳର କମ୍ପ୍ଲିଟ୍ ପ୍ଲେଟ୍ ରେଡ଼ି ହେଇଯିବ। ସାଇଡ଼୍ରେ ବି ଟିକେ ମିକ୍ସଚର୍ ନେବା, ଟିକେ ଆଚାର ନେବା, ବହୁତ ହି ୟମ୍ ଲାଗିବ। ତ ଚାଲନ୍ତୁ ଏବେ ପଖାଳ ଖାଇବା। ଏଠି ଫ୍ରେଣ୍ଡସ୍, ଆମର ୟମ୍ମି ଆଉ ଟେଷ୍ଟି ବାସି ପଖାଳ, ତା ସହିତ ବଢ଼ି ଛେଚା ଦେଖନ୍ତୁ ପାଖରୁ ଦେଖାଉଛି, ତା ସହିତ ଆମର ଟମାଟୋ କଞ୍ଚା ଲଙ୍କାର ଚଟଣି ୱିଥ୍ ପିଆଜ। ଏଠି କିଛି ଆମେ ଆଳୁ ଚୋଖା ବନେଇଛନ୍ତି, ଆଉ ଏଠି ଆମର କଲରା ଆଳୁର ଭଜା, ତା ସହିତ ବଢ଼ି ଭଜା, ବୁଟ ଡାଲି ବଢ଼ିର ଯେଉଁ ଭଜା, ତା ସହିତ ଅଳ୍ପ ଟିକେ ଲୁଣ ସାଇଡ଼୍ରେ ଦେବା ଯଦି କାହାକୁ ବି ଦରକାର ହେବ, ଆଉ କିଛି ଆଚାର, ଆଉ ଏଠି ଅଳ୍ପ ମିକ୍ସଚର୍। ତ ପୁରା ଓଡ଼ିଆ କମ୍ପ୍ଲିଟ୍ ଥାଳି, ଆମର ପଖାଳର ଥାଳି ଆମର ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଯଦି ରେସିପିଟି ଆଜି ଆପଣଙ୍କୁ ଭଲ ଲାଗିଲା ତ ସମସ୍ତଙ୍କର ପ୍ରିୟ ପଖାଳ ଥାଳିର ରେସିପି। ତ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକା। ପୁଣି ଦେଖା ହେବା ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଆଉ ହେଲ୍ଦି ରେସିପି ସହିତ। ସେବେ ତକ୍ keep smiling, take care, thank you for watching.